ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକ ଅନ୍ତର୍ଗତ କୋଡ଼ିଙ୍ଗା ଓ ବଡ଼ଆମ୍ବାଠାରେ ଆର୍ଏମ୍ସି ମାର୍କେଟ କମ୍ପ୍ଲେକ୍ସରେ ଚାଲିଥିବା ନୂତନ ଗୃହ ଓ ସେଡ୍ ନିର୍ମାଣରେ ବ୍ୟାପକ ଦୁର୍ନୀତି ହୋଇଥିବା ଏବଂ ଏହାର ଭିଜିଲାନ୍ସ ତଦନ୍ତ କରିବା ପାଇଁ ଜିଲ୍ଲା କଂଗ୍ରେସ ଉପସଭାପତି ଧରମ ସିଂ ଏକ ପ୍ରେସ୍ ବିବୃତ୍ତିରେ ଦାବି କରିଛନ୍ତି। ଚଳିତ ଆର୍ଥିକ ବର୍ଷରେ ରାଜ୍ୟ ସରକାରଙ୍କ ପକ୍ଷରୁ କୋଡ଼ିଙ୍ଗା ଓ ବଡ଼ ଆମ୍ବଡ଼ା ଗ୍ରାମଠାରେ ଆର୍ଏମ୍ସି କମ୍ପ୍ଲେକ୍ସଠାରେ ନୂତନ ଭାବେ ସେଡ୍ ନିର୍ମାଣ ସହିତ ଜଗୁଆଳି ଗୃହ, ପାଚେରୀ ସହିତ ମୁଖ୍ୟ ଫାଟକ ନିର୍ମାଣ ପାଇଁ ଅଟକଳ ମୂଲ୍ୟ ପ୍ରାୟ 1.5 କୋଟି ଟଙ୍କାର ଟେଣ୍ଡର କରାଯାଇଛି। ଏହି କାର୍ଯ୍ୟକୁ ଭୁବନେଶ୍ୱର ଠିକାଦାର କାର୍ଯ୍ୟାଦେଶ ପାଇଥିବା ଜଣାପଡ଼ିଛି। ବର୍ତ୍ତମାନ ନିର୍ମାଣ କାର୍ଯ୍ୟ ଚାଲିଛି, କିନ୍ତୁ ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ନିମ୍ନମାନର ହେଉଥିବା ନବରଙ୍ଗପୁର ଜିଲ୍ଲା କଂଗ୍ରେସ ଉପସଭାପତି ଧରମ ସିଂ ଅଭିଯୋଗ କରିଛନ୍ତି। କାର୍ଯ୍ୟ ଶେଷ ହୋଇଥିବା ଗୃହରେ ପାଣି କ୍ୟୁରିଂ ଠିକ୍ରେ ହେଉନାହିଁ ବୋଲି ସିମେଣ୍ଟ ମିଶ୍ରଣରେ ବ୍ୟାପକ ହେରଫେର ହୋଇଛି। ସେହିପରି ଉକ୍ତ କାର୍ଯ୍ୟରେ ବହୁତ ନିମ୍ନମାନର ସାମଗ୍ରୀ ସବୁ ବ୍ୟବହାର କରାଯାଉଥିବା ଶ୍ରୀ ସିଂ ଅଭିଯୋଗ କରିଛନ୍ତି। ବଡ଼ ଆମ୍ବଡ଼ା ଗ୍ରାମର ନିର୍ମାଣାଧୀନ ଗୃହର ଛାତ ଓ ବିମ୍ ଭୁଶୁଡ଼ି ଯାଇଥିଲା, ତାହାକୁ ତରବରିଆ ଭାବେ ପୁଣି ଥରେ ନିର୍ମାଣ କରାଯାଇଥିବା ଅଭିଯୋଗ କରିଛନ୍ତି। ସରକାର ମାନ୍ୟତା ପ୍ରାପ୍ତ ନଥିବା ଲୁହା ଛଡ଼ ଆଉ ସିମେଣ୍ଟ ବ୍ୟବହାର କରାଯାଇଛି। କେତେବେଳେ ଉକ୍ତ ଛାତ ଭୁଶୁଡ଼ିବ ତାହା କହିବା ମୁସ୍କିଲ ବୋଲି ଶ୍ରୀ ସିଂ କହିଛନ୍ତି। ଏଣୁ ଏହାର ତଦନ୍ତ ଭିଜିଲାନ୍ସ ଦ୍ୱାରା କରାଯିବାକୁ ସେ ଦାବି କରିଛନ୍ତି। ଯଦି ଜିଲ୍ଲା ପ୍ରଶାସନ ଭିଜିଲାନ୍ସ ତଦନ୍ତ ପାଇଁ ନିର୍ଦ୍ଦେଶ ଦେବେ, ଏହି ନିର୍ମାଣ କାର୍ଯ୍ୟ କିପରି ହେଉଛି ତାହା ଜଣାପଡ଼ିବ ବୋଲି କହିଛନ୍ତି। ସେହିପରି ଆର୍ଏମ୍ସି କାର୍ଯ୍ୟ ଚାଲିଥିବା ବେଳେ କୌଣସି ସରକାରୀ ଅଧିକାରୀ କିମ୍ବା ବିଭାଗୀୟ ଯନ୍ତ୍ରୀ ଏଠାକୁ ତଦାରଖ କରିବାକୁ ଆସୁନଥିବାରୁ ଠିକା କାର୍ଯ୍ୟ ନେଇଥିବା ଠିକାଦାର ତାଙ୍କ ଇଚ୍ଛାରେ କାର୍ଯ୍ୟ କରିବା ସହ ମିଶ୍ରଣରେ ବ୍ୟାପକ ହେରଫେର କରୁଥିବା ଅଭିଯୋଗ କରିଛନ୍ତି। ଏଣୁ ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ଏହି ଗୃହ ନିର୍ମାଣ କାର୍ଯ୍ୟରେ ଭିଜିଲାନ୍ସ ବିଭାଗ ପକ୍ଷରୁ ତଦନ୍ତ ପାଇଁ ନିର୍ଦ୍ଦେଶ ଦେବାକୁ ଦାବି କରିଛନ୍ତି।
ସମ୍ପୂର୍ଣ୍ଣ ଭାବରେ ନିମ୍ନମାନର। ପାଣି ବିଲକୁଲ ଏଠି କ୍ୟୁରିଂ କରାଯାଉନାହିଁ ଆଉ ଠିକାଦାରଙ୍କର ମଧ୍ୟ ଏଠି ଦେଖା ମିଳୁନାହିଁ। ହେଲେ ମିସ୍ତ୍ରୀମାନଙ୍କୁ ଲଗାଇ ଦେଇକରି ସେ ଆରାମରେ ଶୋଇଛନ୍ତି। ଆଉ ଏଥିପାଇଁ ସମ୍ପୂର୍ଣ୍ଣ ଭାବରେ ଆର୍ଏମ୍ସି ର କର୍ମକର୍ତ୍ତା ଦାୟୀ, ତାଙ୍କର ଜେଇ ଦାୟୀ, ସେକ୍ରେଟାରୀ ଦାୟୀ। ଆଉ ଯେଉଁ ଲୋକଙ୍କର ସୁବିଧା ପାଇଁ ନଳକୂଅ ଗୋଟେ କରାହେଇଛି ପାଣି ପିଇବା ପାଇଁ, ସେଠରୁ ମଟର ବସାଇକରି ପାଣି ଆଣିକରି ଏଠି କ୍ୟୁରିଂ କରୁଛନ୍ତି। ସମ୍ପୂର୍ଣ୍ଣ ଭାବରେ ଏଇଟା ନିମ୍ନମାନର କାମ। ଏଇଟା ଗୋଟେ ଭିଜିଲାନ୍ସ ଏନକ୍ୱାରି କରାଯାଉ।
କୋଷାଗୁମୁଡ଼ାରୁ ଯୋଗେନ୍ଦ୍ର ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ଅନ୍ତର୍ଗତ ରାଜସୁନାଖଳା ଫ୍ରେଣ୍ଡସ୍ କ୍ଲବ ଆନୁକୂଲ୍ୟରେ ରାଜ୍ୟସ୍ତରୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହୋଇଯାଇଛି। ଏହି ପ୍ରଥମ ଦିବସ ମ୍ୟାଚ୍ଟି ଜାଗା ୟୁନାଇଟେଡ୍ କ୍ଲବ ଭୁବନେଶ୍ୱର ଓ ପାରଳା ରାଜା ଭଞ୍ଜନଗର କ୍ଲବ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଜାଗା ୟୁନାଇଟେଡ୍ କ୍ଲବ ଭୁବନେଶ୍ୱର ଭଞ୍ଜନଗରକୁ 1-0 ଗୋଲରେ ହରାଇଥିଲା। ମ୍ୟାନ୍ ଅଫ୍ the match ଭାବେ ୟୁନାଇଟେଡ୍ କ୍ଲବ ଭୁବନେଶ୍ୱର ଜନ୍ ଇବ୍ରାହିମ୍ ଟ୍ରଫି ଗ୍ରହଣ କରିଥିଲେ। ଉଦ୍ଘାଟନ ମ୍ୟାଚ୍ରେ ମୁଖ୍ୟ ଅତିଥି ଭାବେ ରଣପୁର ଅତିରିକ୍ତ ତହସିଲଦାର ଅନିଲ କୁମାର ଆଚାର୍ଯ୍ୟ, ସମ୍ମାନିତ ଅତିଥି ରଣପୁର ଏନ୍ଏସିର କାର୍ଯ୍ୟନିର୍ବାହୀ ଅଧିକାରୀ ତାପସ କୁମାର ବିଶି, ଶୁଭଲକ୍ଷ୍ମୀ ରାଇସ୍ ମିଲ୍ ପରିଚାଳନା ନିର୍ଦ୍ଦେଶକ ସର୍ବେଶ୍ୱର ସାହୁ, ପ୍ରଫୁଲ୍ଲ ପ୍ରଧାନ, ଫ୍ରେଣ୍ଡସ୍ କ୍ଲବ କାର୍ଯ୍ୟକାରୀ ସଭାପତି ସଦାଶିବ ସାହୁ ଓ ସମ୍ପାଦକ ପୂର୍ଣ୍ଣଚନ୍ଦ୍ର ନାୟକ, ମ୍ୟାଚ୍ ପରିଚାଳକ ଶିବଶଙ୍କର ପଣ୍ଡା, ଏମ୍ଏସ୍ ବେଗ, ସଚିକାନ୍ତ ଷଡ଼ଙ୍ଗୀ, ୱାହିଦ ଖାଁ, ଦେବାଶିଷ ପଟ୍ଟନାୟକ, ସୁଶାନ୍ତ ନାୟକ, ସମ୍ବିତ ସାହୁ ଓ ଫ୍ରେଣ୍ଡସ୍ କ୍ଲବର ସମସ୍ତ ସଭ୍ୟ ଉପସ୍ଥିତ ରହି ମ୍ୟାଚ୍କୁ ସହଯୋଗ କରିଥିଲେ। ନୟାଗଡ଼ରୁ ଯଦୁନାଥ ସାମନ୍ତରାୟଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ସମାଜରେ ଦିନକୁ ଦିନ ଚକ୍ଷୁ ରୋଗରେ ଅନେକ ଲୋକ ଆକ୍ରାନ୍ତ ହୋଇ ଦୃଷ୍ଟି ଶକ୍ତି ହରାଉଛନ୍ତି। ଚକ୍ଷୁର ସୁରକ୍ଷା ପାଇଁ ଦର୍ଶନ ରକ୍ଷଣ ନାମରେ ବିଭିନ୍ନ ସ୍ଥାନରେ ଶିବିରମାନ କରି ଚକ୍ଷୁ ରୋଗର ନିରାକରଣ ପାଇଁ ଶଙ୍କର ନେତ୍ରାଳୟ ପ୍ରୟାସ ଜାରି ରଖିଛି। ଏହି କ୍ରମରେ ସାନଖେମୁଣ୍ଡି ବ୍ଲକ ଅନ୍ତର୍ଗତ ଆଡ଼ପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରଠାରେ ସମରଝୋଳସ୍ଥିତ ଶଙ୍କର ନେତ୍ରାଳୟ ଆନ୍ତର୍ଜାତିକ ଏନ୍ଜିଓ ସଂସ୍ଥା ସାଇଟ୍ ସେଭର ଓ ଆଲରଞ୍ଜନ ସଂସ୍ଥାର ମିଳିତ ଉଦ୍ୟମରେ ଏକ ଦିନିକିଆ ମାଗଣା ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ ସାଇଟ୍ ସେଭର ଅଧ୍ୟକ୍ଷ ଡକ୍ଟର ଏସ୍ ୟୁ କୁରେଶ, ବୋର୍ଡ ମେମ୍ବର ଆର୍ ଏନ୍ ମହାନ୍ତି, ସିଓ ହିତେଶ ଚାନ୍ଦୱାନ, ଗ୍ଲୁକୋମା ସହ ନିର୍ଦ୍ଦେଶକ ବ୍ରେନି ୟୁରୋସେଲ ଗୋପୀନାଥ କେଶବନ, କୃପା ଶଙ୍କର ଚକ୍ଷୁ ଚିକିତ୍ସାଳୟ ସିଓ କମାଣ୍ଡର ଅରବିନ୍ଦ ମହାନ୍ତି ପ୍ରମୁଖ ଅତିଥି ଭାବେ ଯୋଗ ଦେଇ ଏହି ଶିବିରକୁ ଉଦ୍ଘାଟନ କରିଥିଲେ। କଳା ମୋତିଆବିନ୍ଦୁ ଚକ୍ଷୁ ରୋଗ ଦୂରୀକରଣ କରିବା ପାଇଁ ଏହା ଗଞ୍ଜାମରେ ପ୍ରଥମେ ପାଇଲଟ ପ୍ରୋଜେକ୍ଟ ଭାବେ କ୍ରିୟାନ୍ୱିତ କରାଯିବ ବୋଲି ଆୟୋଜକ ସଂସ୍ଥାର ମୁଖ୍ୟମାନେ ମତ ଦେଇଛନ୍ତି। ଏହି ଶିବିରରେ ଶତାଧିକ ବ୍ୟକ୍ତି ନିଃଶୁଳ୍କ ଚକ୍ଷୁ ପରୀକ୍ଷା କରିଥିଲେ। ଆଗାମୀ ଦିନରେ ଏହି ଶିବିର ଗାଁ ଗାଁରେ କରିବା ପାଇଁ ଲକ୍ଷ୍ୟ ରଖିଥିବା ଶଙ୍କର ନେତ୍ରାଳୟ ଆଇନ ପରାମର୍ଶଦାତା ବି ଶ୍ରୀନିବାସ କହିଛନ୍ତି। ଏହି ଶିବିରରେ ଡାକ୍ତର ସୁଦୀପ ଦାସ ଚକ୍ଷୁ ରୋଗୀମାନଙ୍କ ଚିକିତ୍ସା କରିବା ସହ ପରାମର୍ଶ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ସରପଞ୍ଚ, ଶଙ୍କର ନେତ୍ରାଳୟର ବିପି ସାମଲ ଓ କର୍ମକର୍ତ୍ତାମାନେ ଏହି ଶିବିର ପରିଚାଳନା କରିଥିଲେ।
विलेज अडापाड़ा, गंजाम डिस्ट्रिक्ट का, उसमें मैं आया। एक कम्युनिटी कैंप यहाँ पे चल रहा है, जहाँ पे आंखों की जितनी भी बीमारी है, उनका पूरा डिटेक्शन होगा, ख़ास तौर से ग्लोकोमा, क्योंकि ग्लोकोमा के बारे में ये सब देखा गया है कि इसको कि इसकी टेस्ट बड़े एक्सपेंसिव होते हैं, मशीन भी महंगी होती है, हर जगह नहीं हो पाता है, तो अस्पतालों में ही इसकी चेक होता है, कम्युनिटी के जो कैंप होते हैं उनमें नहीं होता। लेकिन हमने साइट सेवर्स की तरफ से ये कोशिश शुरू की है कि
और हमारा एक इनिशिएटिव चल रहा है कीप साइट, जिसमें हम आईएपीबी और साइट सेवर्स के साथ जॉइंटली काम कर रहे हैं। वर्ल्ड वाइड इनिशिएटिव है, लेकिन इंडिया में उड़ीसा में लॉन्च किया गया है। इस कीप साइट का ऑब्जेक्टिव एक ही है कि ग्लोकोमा जो डिजीज़ है, वो भारत का लीडिंग डिजीज़ है जो ब्लाइंडनेस कॉज करता है, इरिवर्सिबल ब्लाइंडनेस, माने कि एक बार अगर आप देख ना सके, वो कभी वापस नहीं आएगा। और जैसे आप जानते हैं, देखना बहुत इंपॉर्टेंट है, eyesight is very important. So glaucoma disease के स्क्रीनिंग के लिए हमने उड़ीसा चूज़ किया है, जहाँ पे ये कैंप शुरू है।
ମୁଁ ଜଣେ ଭଲେଣ୍ଟିୟର ଅଛି ମେଡ଼ିକାଲରେ, ବୁଝିଲା, ଏ ଗାଁର ଲୋକ ମୁଁ। ଆଉ ଏଠି ତ ଆମର ଯେଉଁ ସରପଞ୍ଚ, ଆଡ଼ପଡ଼ା ସରପଞ୍ଚ ନୀଳମାଧବ ରାଉତ, ସେ ପ୍ରାୟ ଗୋଟେ ସପ୍ତାହ ହେଲା କହିଥିଲେ ଯେ ଏଠି ଗୋଟେ ଶଙ୍କର ଚକ୍ଷୁ ଚିକିତ୍ସାଳୟ ଶିବିର ଅନୁଷ୍ଠିତ ହେବ। ଏଇଟା ହେବା ଦ୍ୱାରା ବହୁତ ଉପକୃତ ହେଉଛନ୍ତି। ବହୁତ ବୁଢ଼ାବୁଢ଼ୀ, ନିରୀହ ଗରିବ ଲୋକ ଯାଇପାରୁନାହାନ୍ତି, ପଇସା ପତ୍ର ଅଭାବ। ଏଇଟା ହେବା ଦ୍ୱାରା ବହୁତ ବୁଢ଼ାବୁଢ଼ୀ ଲୋକ ଉପକୃତ ହେଉଛନ୍ତି।
ଆଡ଼ପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ସରପଞ୍ଚ ମାଧ୍ୟମରେ ଆମର ଈଶାନ ପାଠାଗାର ଯୁବ ସଂଘ ଏମାନଙ୍କ ସହଯୋଗରେ ଗୋଟିଏ I camp କରାଯାଇଛି।
ଆମେ ଗଞ୍ଜାମ ଜିଲ୍ଲାକୁ ଆସିଛୁ। ଆମର ବୋର୍ଡ଼ ଅଫ୍ ଟ୍ରଷ୍ଟିଜ୍ ମାନେ ଆସିଛନ୍ତି। ଗଞ୍ଜାମ ଜିଲ୍ଲାରେ ଆମେ ଏ ସାନଖେମୁଣ୍ଡି ବ୍ଲକରେ ଗୋଟେ ପ୍ରୋଗ୍ରାମ ଆରମ୍ଭ କରୁଛୁ, ଆଉ ଯାହାଦ୍ୱାରା କି ଆମେ କମ୍ୟୁନିଟି ଲେଭେଲରେ ଗ୍ଲୁକୋମା ଆଇଡେଣ୍ଟିଫାଇ କରିପାରିବୁ। ଯେଉଁମାନେ ଗ୍ଲୁକୋମା ଦ୍ୱାରା ପୀଡ଼ିତ, ସେମାନଙ୍କୁ ଗ୍ଲୁକୋମା ଆଇଡେଣ୍ଟିଫାଇ କରି ସେମାନଙ୍କୁ ଆମ ପାର୍ଟନର ଶଙ୍କରା I ହସ୍ପିଟାଲରେ ଟ୍ରିଟମେଣ୍ଟ ଆରମ୍ଭ ହେବ।
ହିଞ୍ଜିଳିକାଟରୁ ହିମାଂଶୁ ବେହେରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଅତାବିରା ଏନ୍ଏସି ଦେଇ ଯାଇଥିବା 53 ନମ୍ବର ଜାତୀୟ ରାଜପଥ ଅଶୋକା ବିଲ୍ଡର ଦ୍ୱାରା ତିଆରି ହେବାର ବହୁ ବର୍ଷ ହୋଇଯାଇଥିଲେ ମଧ୍ୟ ଅତାବିରାର ସବୁ ଅଞ୍ଚଳରେ ମୁକୁଳା ପଡ଼ିଛି ଡ୍ରେନେଜ ବ୍ୟବସ୍ଥା ଏବଂ ରାସ୍ତା କାମ ହେବାର କିଛି ବର୍ଷ ପରଠୁ ଖରାପ ହେବା ଫଳରେ ପିଚୁରେ କେବଳ ପ୍ୟାଚିଂ ଦିଆଯାଉଛି ଏବଂ ଡ୍ରେନ୍ ଗୁଡ଼ିକ ଏପରି ଅବସ୍ଥାରେ ଆଙ୍କେଇ ବଙ୍କେଇ କେଉଁଠି ଆରମ୍ଭ ତ କେଉଁଠି ଶେଷ ତିଆରି ହୋଇଛି, କେବଳ ଅଶୋକା ବିଲ୍ଡର ହିଁ କହିପାରିବ। ଏବଂ ଏହା ମଧ୍ୟ କୁହାଯାଇପାରେ ଯେ ଡ୍ରେନ୍ ଏବେ ଅତାବିରା ଅଞ୍ଚଳବାସୀଙ୍କ ଡମ୍ପିୟାର୍ଡ ସାଜିଛି। ଭିତରେ ପୋଳା ପୋଳା ଅଳିଆ ଆବର୍ଜନା, ମଦ ବୋତଲ ଭରି ରହିଛି। ସାମାନ୍ୟ ବର୍ଷା ହେଲେ ଡ୍ରେନ୍ ବିଭିନ୍ନ ଜାଗାରେ ଅଧା ଓ ଭାଙ୍ଗିଥିବାରୁ ଆଖପାଖରେ ଥିବା ଘରମାନଙ୍କୁ ଅଳିଆ ଆବର୍ଜନା, ପୋକ, ପାଣି ପଶୁଛି। ଅନେକ ଜିନିଷ ନଷ୍ଟ ମଧ୍ୟ ହେଉଛି ଏବଂ ନାନାଦି ରୋଗର ଶିକାର ମଧ୍ୟ ହେଉଛନ୍ତି ଜନସାଧାରଣ। ସେହିପରି ଦୃଶ୍ୟ ସୋମବାର ସକାଳୁଠାରୁ ବର୍ଷା ହେବା ଯୋଗୁଁ ଅତାବିରା ସିନେମା ହଲ୍ ସାମ୍ନାରେ ଥିବା ଅନେକ ଘରକୁ ଡ୍ରେନର ସବୁ ପାଣି ଓ ଅଳିଆ ଆବର୍ଜନା ପଶିଥିବା ଦେଖାଦେଇଛି। ତେଣୁ ସ୍ଥାନୀୟ ଲୋକେ ଅଶୋକା ବିଲ୍ଡରର ଗାଡ଼ି ଓ କର୍ମଚାରୀକୁ ଅଟକାଇ ତହସିଲଦାର, ଅତିରିକ୍ତ ତହସିଲଦାରଙ୍କ ଜରିଆରେ ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ସମ୍ବଲପୁର ପିଡିଙ୍କୁ ଏକ ଦାବିପତ୍ର ଦେଇଛନ୍ତି। କିନ୍ତୁ ଠିକା ସଂସ୍ଥା କାମ ଚଳାଇବା ପାଇଁ ନଳ ମାଧ୍ୟମରେ ଏବେ ନାଳିଆକୁ ଡ୍ରେନ୍ ସହ ଯୋଡ଼ି ଦେଇଛି ଏବଂ ଯଥାଶୀଘ୍ର ଡ୍ରେନେଜ ବ୍ୟବସ୍ଥା ସମ୍ପୂର୍ଣ୍ଣ କରାହେବ ବୋଲି ଅଶୋକା ବିଲ୍ଡର ପ୍ରତିଶ୍ରୁତି ଦେଇଛି। ଦେଖାଯାଉ, ରାସ୍ତା, ଡ୍ରେନ୍, ଷ୍ଟ୍ରିଟ୍ ଲାଇଟ୍ରେ ଯେଭଳି ନିମ୍ନମାନର କାମ କରିଛି ଓ ପ୍ରତିଦିନ ଲକ୍ଷ ଲକ୍ଷ ଟଙ୍କା ଟୋଲ ଆଦାୟ କରୁଛି, ହେଲେ ଆଉ କେତେ ଦିନ ଜନସାଧାରଣଙ୍କୁ ଭୁଆଁ ବୁଲାଉଛି ଏପରି ଖରାପ କାମ କରି ରାଜରାସ୍ତାର। ଫଳରେ ପ୍ରତିଦିନ ଡ୍ରେନରେ ଜୀବଜନ୍ତୁ ପଡୁଛନ୍ତି ତ କେବେ ମଣିଷ। ତେବେ ପ୍ରତିଶ୍ରୁତି ପୂରଣ ହେଉଛି ନା ପ୍ୟାଚିଂ ପରି କାମ ଚଳୁ କାମ କରାଯିବ, ତାହା ଏବେ ପ୍ରଶ୍ନ ଜନସାଧାରଣଙ୍କ ମନରେ।
ଡ୍ରେନ୍ ଛାଡ଼ଲେନ ସେଦିନୁ ଏଟା 4-5 ବର୍ଷ ହେଲାନ, ଆମର ଘରକେ ପାନି ଢୁକୁଛେ, ଚାରିଥର ଢୁକଲାନ। ଆମେ କହୁଥିଲୁ ଯେ ହେଲେ କଥା କି ନାଇଁ ଶୁଣୁଥାଇ। ଡ୍ରେନ୍ କର ବୋଲିକିରି ବୋଲୁ ଯେ ହଁ ନାଇଁ କରୁ, ଇନୁ ରାସ୍ତା ଏଇ ବାଟେ ପାନି ଯିବା ବୋଲିକିରି ବୋଲିଛନ୍। କେତେ ଲୋକ ଶୁନିଛୁଁ, କାନ୍ନାକେ ଧର୍ମ କହେମୁ। ଚାରି ପାଞ୍ଚ 4-5 ଥର ପାନି ଢୁକଲାନ, ଆମର ଜିନିଷପତ୍ର ବହୁତ ଗୁଡ଼ିଏ ନକସାନି ହେଇଗଲାନ। ଆମେ ଫେର୍ ତାଇ ତକଲିଫ ପାଇକରି କାମ ଗଲେ କରୁଛୁଁ।
ଅତାବିରାରୁ କ୍ଷୀରୋଜ ନାୟକ ରିପୋର୍ଟ, ଏସିଆ ନ୍ୟୁଜ୍। ପୋଡ଼ାମାରି ବିଜ୍ଞାନ ମହାବିଦ୍ୟାଳୟଠାରେ ଦୀର୍ଘ 12 ଦିନ ଧରି ଅନୁଷ୍ଠିତ ହେଉଥିଲା ଛାତ୍ରୀ ଆତ୍ମସୁରକ୍ଷା ତାଲିମ ଶିବିର। ମହାବିଦ୍ୟାଳୟର ଅଧ୍ୟକ୍ଷ ଇଞ୍ଜିନିୟର ପ୍ରଦୀପ କୁମାର ପାତ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଖଲିକୋଟ କନିଷ୍ଠ ମହାବିଦ୍ୟାଳୟ ଅଧ୍ୟାପକ ତଥା ଜିଲ୍ଲା ନୋଡାଲ ଅଫିସର ଶ୍ରୀ ଅମୃତ କୁମାର ସେଠୀ ଓ ସମ୍ମାନିତ ଅତିଥି ଭାବେ ପାଟପୁର ଥାନାର ପୋଲିସ ଅଫିସର ଶ୍ରୀ ଶୁଭ୍ରକାନ୍ତ ସାମନ୍ତରାୟ ଯୋଗ ଦେଇଥିଲେ। ଆତ୍ମସୁରକ୍ଷା ତାଲିମ ଛାତ୍ରମାନଙ୍କ ଆତ୍ମବିଶ୍ୱାସ ବୃଦ୍ଧି ସହ ଏକ ସଶକ୍ତ ସମାଜ ଗଠନ କ୍ଷେତ୍ରରେ ସହାୟକ ହେବ ତଥା ସମାଜରେ ଏହାର ସକାରାତ୍ମକ ପଡୁଥିବା ସୂଚନା ଦେଇ ସରକାରଙ୍କ ଯୁବନୀତିକୁ ପ୍ରଶଂସା କରିଥିଲେ ମଞ୍ଚାସୀନ ଅତିଥି। ଉପସ୍ଥିତ ବୁଦ୍ଧି ଉପଯୋଗ କରି ସବୁ ପରିସ୍ଥିତିର ସାମ୍ନା କରିବାକୁ ଉତ୍ସାହିତ କରିଥିଲେ।
ସଂଯୋଜିକା ସୁଶ୍ରୀ ରଞ୍ଜିତା ପ୍ରଧାନ, ଶ୍ରୀମତୀ ସୁମିତ୍ରା ଦେବୀଙ୍କ ସହ ଅଧ୍ୟାପକ ସତ୍ୟଶରଣ ପାଠୀ, ପ୍ରଭୁଦତ୍ତ ବ୍ରହ୍ମା ମଞ୍ଚାସୀନ ଥିବାବେଳେ କାର୍ଯ୍ୟକ୍ରମକୁ ସଂଯୋଜନା ସହ ଧନ୍ୟବାଦ ଅର୍ପଣ କରିଥିଲେ ଅଧ୍ୟାପକ ଶ୍ରୀ ଦୁର୍ଯ୍ୟୋଧନ ଜେନା। ଶେଷରେ ମାଷ୍ଟର ଟ୍ରେନର ଜାସ୍ମିନୀ ସାହୁ ଓ ଉଷାରାଣୀ ଦୋରାଙ୍କ ତତ୍ତ୍ୱାବଧାନରେ ଛାତ୍ରୀମାନଙ୍କ ଦ୍ୱାରା ଆତ୍ମସୁରକ୍ଷା କୌଶଳ ପ୍ରଦର୍ଶନ କରାଯାଇ ମାନପତ୍ର ବଣ୍ଟନ କରାଯାଇଥିଲା। ସାନଖେମୁଣ୍ଡିରୁ ପ୍ରଫୁଲ୍ଲ ସାବତଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ସୋନପୁର ବ୍ଲକର ମଲ୍ଲିକମୁଣ୍ଡା ଗ୍ରାମ ପଞ୍ଚାୟତ ଅଧୀନସ୍ଥ କେନ୍ଦୁମୁଣ୍ଡା ଗ୍ରାମରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପ୍ରକୃତ ହିତାଧିକାରୀଙ୍କ ନାମ ନଥିବାରୁ ଗ୍ରାମର ପ୍ରାୟ 15 ଜଣ ଗ୍ରାମବାସୀ କ୍ଷୋଭ ପ୍ରକାଶ କରିଛନ୍ତି। ପ୍ରକାଶ ଥାଉକି, ଅତ୍ୟନ୍ତ ଗରିବ ଶ୍ରେଣୀର ଲୋକମାନେ ଗତ 2017 ମସିହାରୁ ଏହି ଯୋଜନାରେ ଦରଖାସ୍ତ କରିଥିଲେ। ପରବର୍ତ୍ତୀ ସମୟରେ ଉପରୋକ୍ତ ଦରଖାସ୍ତକାରୀମାନେ ସ୍ଥାନୀୟ ସରପଞ୍ଚ, ବିଡିଓ ତଥା ବିଭାଗୀୟ ସମସ୍ତ ଅଧିକାରୀଙ୍କୁ ବାରମ୍ବାର ଜଣାଇଥିଲେ ମଧ୍ୟ କିଛି ସୁଫଳ ମିଳିନଥିବା ତଥା ଅତ୍ୟନ୍ତ ଦୟନୀୟ ଅବସ୍ଥାରେ ଚାଳ ଓ ଭଙ୍ଗା ଦଦରା ମାଟି ଘରେ ଜୀବନ କାଟୁଥିବା ଦେଖିବାକୁ ମିଳିଛି। ଏହି ତାଲିକା କେମିତି ଓ କାହାକୁ ନେଇ ପ୍ରସ୍ତୁତ ହୋଇଛି, ଯେଉଁଥିରେ ପ୍ରକୃତ ହିତାଧିକାରୀ ବାଦ୍ ପଡ଼ିଛନ୍ତି? ଏହା ଉପରେ ଉଚ୍ଚସ୍ତରୀୟ ତଦନ୍ତ କରାଯିବା ସହ ଯୋଗ୍ୟ ହିତାଧିକାରୀଙ୍କୁ ସାମିଲ କରାଯିବ, ସେଥିପାଇଁ ଗ୍ରାମବାସୀ ଦୃଢ଼ ଦାବି କରିଛନ୍ତି।
5-6 ଥର ବାକସରେ ଦେଲିନ ଆଉ ତାମାନେ ବିଡ଼ିଓକେ ବି ଜଣାନିନ। ହଇରାଣ ହେଇଗଲିନ ତ ବାଦି ଆମ ସରକାରୀ ସୁବିଧା କିଛି ନାହିଁ। ଇନ୍ଦିରା ଆବାସ ଯୋଜନା ଗୋଟେ ପାଇଲେ ମଧ୍ୟ ଭଲ ହେତା। ଜିଲ୍ଲାପାଳକେ ଆଜ୍ଞା ନେଇ ଗଲେ, ବିଡ଼ିଓକେ ଦୁଇ ତିନି ଥର ଦେଲିନ କମ୍ପ୍ଲେନ୍, ଆଉ ପଞ୍ଚାୟତରେ ବି ଦୁଇ ଚାରି ଥର ପାଞ୍ଚ ଥର ପକାଇ ସାରିଲୁନ ସବୁ ବାକସରେ ଯେଟା ବାହାରୁଛି ସରକାରୀ ସୁବିଧା।
ଆଜ୍ଞା, ଘର ଧସକି ଗଲା ଯେ ସରକାର ଏନ୍ତା ଏନ୍ତା ଦରି ଦେଇଥିଲା। ମୁଁ ଘର ପାଇମି ବୋଲି ଆଶା, ଘର ପଇସା ବି 500 ଦେଇଥିଲା। ମୁଁ ଘର ପାଇମି ବୋଲି ଆଶା, ଘର ବି ନେଇ ଦେଲା।
ଆମେ ସାତଟା ଆଠଟା ମାଇ ପିଲା, ମୋର ଶାଶୁ ମରିଗଲେ, ଆମେ ଇହାଦେ ସାତଟା ମାଇ ପିଲା, ଇହାଦେ କା ଘର ଦୁଆର ବି ନାଇଁ, ଗୋଟେ ଘରେ ଅଛୁ।
ସୁବର୍ଣ୍ଣପୁର ବିଶ୍ୱଜିତ ଷଡ଼ଙ୍ଗୀଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଚଳିତ ବର୍ଷ ମ୍ୟାଟ୍ରିକ୍ ପରୀକ୍ଷା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ମୋଟ 83ଟି ସେଣ୍ଟରରେ କଡ଼ାକଡ଼ି ବ୍ୟବସ୍ଥା କରାଯାଇଛି। ଜିଲ୍ଲାର 18ଟି ସମ୍ବେଦନଶୀଳ ସେଣ୍ଟରରେ 144 ଧାରା ଜାରି ହୋଇଛି। ସେଥିମଧ୍ୟରୁ କାମାକ୍ଷାନଗର ସବଡିଭିଜନର 11ଟି ସେଣ୍ଟର ରହିଛି। କଙ୍କଡ଼ାହାଡ଼ ବ୍ଲକ ବିରିବୁଲେଇ ଜନତା ସରକାରୀ ଉଚ୍ଚ ବିଦ୍ୟାଳୟରେ ଦ୍ୱିତୀୟ ଭାଷା ଇଂରାଜୀରେ ଦେଖାଯାଇଥିବା ଅଘଟଣକୁ ଆଖି ଆଗରେ ରଖି ମାଜିଷ୍ଟ୍ରେଟ୍, ଅବଜର୍ଭର ଓ ପୋଲିସ ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି। ମହାଶିବରାତ୍ରିରେ ଅଧିକ ସଂଖ୍ୟକ ପୋଲିସ ନିୟୋଜିତ ହୋଇଥିବା କାରଣରୁ ଇଂରାଜୀ ପରୀକ୍ଷାରେ ସୁରକ୍ଷା ବ୍ୟବସ୍ଥାର ଫାଇଦା ଉଠାଇଥିଲେ ଲୋକ ବୋଲି ମତ ଦେଇଛନ୍ତି ଜିଲ୍ଲାପାଳ ଭୂମେଶ ଚନ୍ଦ୍ର ବେହେରା। ଆଉ ସେମିତି କୌଣସି ବିଭ୍ରାଟ ମ୍ୟାଟ୍ରିକ୍ ପରୀକ୍ଷାରେ ଦେଖାଯିବ ନାହିଁ ବୋଲି ସେ କହିଛନ୍ତି। ସେହିପରି କପିକୁ ରୋକିବା ସହ ସୁରକ୍ଷା ବ୍ୟବସ୍ଥାକୁ ଆଖି ଆଗରେ ରଖି ପୋଲିସ, ଶିକ୍ଷା ଓ ବ୍ଲକ ପ୍ରଶାସନ ତରଫରୁ ମିଳିତ ପଦକ୍ଷେପ ନିଆଯାଇଥିବା ପରୀକ୍ଷା ଭିଜିଟ୍ ଦାୟିତ୍ୱରେ ଥିବା ମାଜିଷ୍ଟ୍ରେଟ୍ ତଥା ପର୍ଜଙ୍ଗ ତହସିଲଦାର ଜୟନ୍ତ ଜୟସିଂ ମତବ୍ୟକ୍ତ କରିଛନ୍ତି।
ପରୀକ୍ଷାରେ ଶାନ୍ତି ଶୃଙ୍ଖଳା କରିବା ପାଇଁ ଯେଉଁ ଜାଗାରେ କିଛି ଅପ୍ରୀତିକର ସିଚୁଏସନ୍ ହେବାର ସମ୍ଭାବନା ଅଛି, ସେଭଳି ଆମ ଜିଲ୍ଲାରେ 18ଟି ସେଣ୍ଟର ଆମେ 144 ଧାରା କରି ଆମେ ଇମ୍ପ୍ଲିମେଣ୍ଟ କରିଛୁ। ଏ କାମାକ୍ଷାନଗର ସବ୍ ଡିଭିଜନ 11ଟି ସେଣ୍ଟରରେ ଆମେ କରିଛୁ। ତେଣୁ ଯେହେତୁ ଇଂଲିଶ ସବଜେକ୍ଟଟା ଟିକେ ସେନ୍ସିଟିଭ୍ ଥିଲା ଆଉ ଯେହେତୁ ଶିବରାତ୍ରି ପରଦିନ ପରୀକ୍ଷା ଥିଲା, ତେଣୁ ଆମେ ସଫିସିଏଣ୍ଟ ପୋଲିସ ଫୋର୍ସ ଦେଇନଥିଲୁ। ସେଥିପାଇଁ ଯଦିଓ କିଛି କପି କରିବା ପାଇଁ ଚେଷ୍ଟା କରିଥିଲେ କିଛି ସ୍କୁଲରେ, କିନ୍ତୁ କେହି କପି କରିପାରିନାହାନ୍ତି। କିନ୍ତୁ ଏବେଠାରୁ ଆମର ସଫିସିଏଣ୍ଟ ପୋଲିସ ଡିପ୍ଲୟମେଣ୍ଟ ହେଇଛି, ମାଜିଷ୍ଟ୍ରେଟ୍ ଅଛନ୍ତି, ପ୍ରତ୍ୟେକ ସେଣ୍ଟରରେ କଲେକ୍ଟରଙ୍କ ଅବଜର୍ଭର ଅଛନ୍ତି ଏବଂ 18ଟି ଯେଉଁ ସେନ୍ସିଟିଭ୍ ସ୍କୁଲରେ ଯେହେତୁ 144 ଜାରି କରିଛୁ, ସଫିସିଏଣ୍ଟ ପୋଲିସ ଅଛି, ଆମେ ଭାବୁଛୁ କୌଣସି ଜାଗାରେ ଆଉ ସେଭଳି ଅପ୍ରୀତିକର ସିଚୁଏସନ୍ ଆସିବନି, ପରୀକ୍ଷା ଶାନ୍ତି ଶୃଙ୍ଖଳା ଭାବରେ ହେବ।
ଯେତେଟି ସେଣ୍ଟର ଅଛି, ଆମକୁ ତାଙ୍କର ସୁରକ୍ଷା ପାଇଁ ଆମେ ସବୁ ପ୍ରକାର ବ୍ୟବସ୍ଥା କରିଛୁ। ପୋଲିସ ପ୍ରଶାସନ, ତହସିଲ ପ୍ରଶାସନ, ବ୍ଲକ ପ୍ରଶାସନ ମିଳିତ ଭାବେ ସବୁ ସେଣ୍ଟରକୁ ଗସ୍ତ କରୁଛନ୍ତି ଏବଂ ଗସ୍ତ କରୁଥିବା ସମୟରେ ଏପର୍ଯ୍ୟନ୍ତ ଯେଉଁ ଦୁଇଟି ବିଷୟରେ ପରୀକ୍ଷା ହେଇଛି, ଆମ ପାଖରେ ଉପଲବ୍ଧ ଅଛି ଯେ ପରୀକ୍ଷା ସବୁ ସୁଚାରୁ ରୂପେ ଚାଲିଛି, ପିଲାମାନେ ସମସ୍ତେ ଠିକ୍ ଭାବରେ ପରୀକ୍ଷା ଦେଉଛନ୍ତି।
ଫରଜଙ୍ଗରୁ ସୁବ୍ରତ ବିଶ୍ୱାଳଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ସୁନ୍ଦରଗଡ଼ ଜିଲ୍ଲା ସଦର ପଞ୍ଚାୟତ ସମିତି ଅନ୍ତର୍ଗତ ବିଭିନ୍ନ ପଞ୍ଚାୟତମାନଙ୍କରେ ଅଟଳ ଜ୍ୟୋତି ଯୋଜନା ବାଟବଣା। ଗାଁମାନଙ୍କର ଉଜ୍ଜଳ ଆଲୋକ ପାଇଁ ସରକାରଙ୍କ ଦ୍ୱାରା ଷ୍ଟ୍ରିଟ୍ ଲାଇଟ୍ ବ୍ୟବସ୍ଥା କରାଯାଇଛି। ହେଲେ ଲଗାଯାଇଥିବା ଲାଇଟ୍ 2ରୁ 3 ମାସ ଭିତରେ ସବୁ ବନ୍ଦ ହୋଇ ପଡ଼ି ରହିଥିବା ବେଳେ ତାର ନୂତନ ନିର୍ମାଣ ବା ସଜାଡ଼ିବାର ନାଁ ନେଉନାହିଁ ପ୍ରଶାସନ। ସେପଟେ ଯେଉଁଠି ଷ୍ଟ୍ରିଟ୍ ଲାଇଟ୍ ଲାଗିବା କଥା, ସେଠି ଲାଇଟ୍ ଲାଗିନଥିବାର ଲୋକଙ୍କ ଅଭିଯୋଗ ହୋଇଛି। ସୁନ୍ଦରଗଡ଼ରୁ ଦେବଲୋଚନ କୁମୁରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଆଜି ବଲାଙ୍ଗୀର ଜିଲ୍ଲାର ଅଙ୍ଗନବାଡ଼ି କର୍ମୀ ଓ ସହାୟିକା 1 ନମ୍ବର ବିଭିନ୍ନ ସମସ୍ୟାକୁ 14 ଦଫା ଦାବିଗୁଡ଼ିକ ନେଇ ଦେଇଛନ୍ତି। କଲେକ୍ଟର ଅଫିସରେ ଧସେଇ ପଶିବାକୁ ଉଦ୍ୟମ କରିଥିଲେ। ତାଙ୍କର ଦାବିଗୁଡ଼ିକ ମଧ୍ୟରୁ ଅଧିକାଂଶ ଶ୍ରୀମତୀ ଜୟନ୍ତୀ ମ୍ୟାଡାମ ସିଡିପିଓଙ୍କୁ 24 ଘଣ୍ଟା ମଧ୍ୟରେ ବଦଳି କରାଯାଉ, ବଲାଙ୍ଗୀର ସଦର ବ୍ଲକର ଆଇସିଡିଏସ୍ରେ ଅବସ୍ଥାପିତ ସମସ୍ତ ମୁଖ୍ୟ ସେବିକାମାନଙ୍କୁ ବଲାଙ୍ଗୀର ଆଇସିଡିଏସ୍ ପ୍ରୋଜେକ୍ଟର ତୁରନ୍ତ ବଦଳି କରାଯାଉ, ମିତାଞ୍ଜଳି ସାହୁ କନିଷ୍ଠ କିରାଣୀଙ୍କୁ ଜିଲ୍ଲାପାଳ ଆଇସିଡିଏସ୍ ବଲାଙ୍ଗୀରର ଅନ୍ୟତ୍ର ବଦଳି ସ୍ଥଗିତ କରିଥିଲେ। ତାଙ୍କୁ ତୁରନ୍ତ ବଦଳି କରାଯାଉ। ଉକ୍ତ କାର୍ଯ୍ୟକ୍ରମରେ ସେକ୍ରେଟାରୀ ଗୌରୀ ସରଙ୍ଗୀ, ଉପସଭାପତି ଅଭୟମୟୀ ପୁରୋହିତ, ସଭାପତି ରସ୍ତୁଲା ବାଗଙ୍କର ନେତୃତ୍ୱରେ 600ରୁ ଉର୍ଦ୍ଧ୍ୱ ଅଙ୍ଗନବାଡି ଓ ସହାୟିକାମାନେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ ଏବଂ ଜିଲ୍ଲା ପ୍ରଶାସନକୁ ସିଡିପିଓଙ୍କୁ ତୁରନ୍ତ ବଦଳି କରାନଗଲେ କାର୍ଯ୍ୟ ବନ୍ଦ କରିବା ସହ ସମସ୍ତେ ରିଜାଇନ୍ ଦେବାକୁ ଧମକ ଦେଇଥିଲେ।
ଆଉ ଆମର ମୁଖ୍ୟ ଦାବି ହେଲା ଯେ ଆମେ ଦୀର୍ଘ 93 ସାଲରୁ 27 ବର୍ଷ ହେଲାନ ଆମେ ଚାକିରି କରି ଆସିଲୁନ ଏଇ ଅଙ୍ଗନବାଡ଼ି କ୍ଷେତ୍ରରେ। ଆଉ ଆମର ଚାକିରି କଲା ବର୍ଷରେ 7ଟା 8ଟା ସିଡିପିଓ ଗଲେନ। ଆମେ ଜୟନ୍ତୀ ସ୍ୱାଇଁ ଭଳିଆ ସିଡିପିଓ ନେଇ ଦେଖି। ସେ ଆଗରୁ ବି ଆମେ ସୁପରଭାଇଜର ଥିଲେ ବେଲେ ବି ଯାହା କରୁଥିଲେ, ଆର୍ ବର୍ତ୍ତମାନ ସିଡିପିଓ ଆସି ହେଇକି ଆସିଛନ୍ତି ଆଉ ତାହା କରୁଛନ୍ତି। ଯେତେବେଳେ 2017ରେ ଜାନୁଆରୀ 8 ତାରିଖ ସେ ଜଏନ୍ କଲେ, ପହିଲା ମୁଇଁ ହେଉଛି ଚୂଡ଼ାପାଲି ସେକ୍ଟରର, ତ ଚୂଡ଼ାପାଲି ସେକ୍ଟରରେ ସେ ଆରମ୍ଭ କଲେ। ଆର୍ ଏଭଳି ନିର୍ଯାତନା ଦେଲେ ଯେ ଆମର ସୁପରଭାଇଜରକେ ଜବ ତକ ଖେଦିଲେ ତବ ତକ ଛାଡ଼ିଲେ। ତ ସେ ସୁପରଭାଇଜର ଖୁସିରେ ଟ୍ରାନ୍ସଫର ମାରିକିରି ପଳେଇଗଲେ। ତାରପରେ ବି ଆମର ପୁରା ନିର୍ଯାତନା ବନ୍ଦ ନାଇଁ ହେବାର।
ବଲାଙ୍ଗୀରରୁ ଅନ୍ତର୍ଜାମୀ ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ମାଲକାନଗିରି ପୋଲିସ ନିକଟରେ ହାର୍ଡକୋର ମାଓବାଦୀ କୁମୁଲର ଆତ୍ମସମର୍ପଣ। ଦୀର୍ଘ ଦିନରୁ ସେ ମାଓ କାର୍ଯ୍ୟକଳାପରେ ସମ୍ପୃକ୍ତ ଥିବା ସହ ଛତିଶଗଡ଼ର କାନଗେର ଘାଟି ଅଞ୍ଚଳରେ ଏରିଆ କମିଟି ସଦସ୍ୟ ରୂପେ କାର୍ଯ୍ୟ କରୁଥିଲା। କୁମୁଲ ଦୀର୍ଘ ଦିନରୁ ମାଓ କ୍ୟାଡର ରୂପେ କାର୍ଯ୍ୟ କରୁଥିବା ବେଳେ ଛତିଶଗଡ଼ ଇରମ ଘାଟି ଆକ୍ରମଣରେ ମୁଖ୍ୟ ଭୂମିକା ନେଇଥିଲା। କୁମୁଲ ନାମରେ 5 ଲକ୍ଷର ଇନାମ ରାଶି ଥିବା ବେଳେ ସେ ପୂର୍ବରୁ ଥିବା ମାଓ ଅନୁସାରେ ପରିବର୍ତ୍ତନ ହେବା ଯୋଗୁଁ ସେ ମାଓବାଦୀ ପାର୍ଟି ଛାଡ଼ି ମୁଖ୍ୟ ସ୍ରୋତରେ ସାମିଲ ପାଇଁ ଆଜି ମାଲକାନଗିରି ପୋଲିସ ନିକଟରେ ଆତ୍ମସମର୍ପଣ କରିଛି। ସରକାରୀ ନିୟମ ଅନୁଯାୟୀ ତାକୁ ଥଇଥାନ କରାଯିବ ବୋଲି ଡିଆଇଜି ସଫିନ ଅହମ୍ମଦ କେ ମତ ରଖିଛନ୍ତି।
ସିପିଆଇ ମାଓଇଷ୍ଟ ସଂଗଠନରେ କାଙ୍ଗରଘାଟି ଏରିଆ କମିଟି ସେକ୍ରେଟାରୀ, ଦରବା ଡିଭିଜନ ଭିତରେ, ମାଲକାନଗିରି ଦରବା ଡିଭିଜନରେ ସେମାନେ ଯେଉଁ ସଂଗଠନ କରିଛନ୍ତି, ତାର ଯେଉଁ ଏରିଆ ସେକ୍ରେଟାରୀ ଅଛି କମଲୁ ବେଟି, ସେ ହେଉଛି କମକା ଗାଁ, ଗାଙ୍ଗଲୁର PS, Bijapur district, Chhattisgarh, ସେଠିକାର ଲୋକ। ସେ 2007 ମସିହାରୁ ନେଇକି ମାଓଇଷ୍ଟ ସଂଗଠନରେ ସାମିଲ ହେଇଥିଲେ। ସେ ଆଜି ମାଓଇଷ୍ଟ ସଂଗଠନରେ ଯେଉଁ ପ୍ରକାର କାର୍ଯ୍ୟକ୍ରମ ଅଛି, ତା ଉପରେ ଡିସହାର୍ଟ ନେଇକି ସେ ଆମ ପାଖରେ ଆସିକି, ମାଲକାନଗିରି ଜିଲ୍ଲାକୁ ଆସିକି ପୋଲିସ ସାମ୍ନାରେ ସରେଣ୍ଡର କରିଛନ୍ତି। ସେ ଦେଖିଲେ ମାଓଇଷ୍ଟ ସଂଗଠନ ଯେ ଅଛି, ସେ ଲୋକ ପାଇଁ କୌଣସି ଭଲ କାମ କରୁନାହାନ୍ତି କିମ୍ବା ଲୋକ ଉପରେ ଅତ୍ୟାଚାର କରୁଛନ୍ତି, ଲୋକଙ୍କୁ ମାରି ଦେଉଛନ୍ତି, ତାଙ୍କର କାର୍ଯ୍ୟକ୍ରମ ପାଇଁ ଏରିଆରେ ଉନ୍ନତି ବି ହେଉନି। କିମ୍ବା ସେ ଦେଖିଲେ ଯେତେବେଳେ ପୋଲିସର ଅପରେସନ୍ସ ବଢ଼ିଯାଇଛି, ସେ ସବୁ ଏରିଆରେ ବିକାଶ କାମ ସରକାର କରୁଛନ୍ତି, ତାକୁ ଲାଗିଲା ଇଏ ସଂଗଠନ ଛାଡ଼ିକି ମୁଖ୍ୟଧାରାକୁ ଆସିବାର ସମୟ ହେଇଗଲା। ସେଥିପାଇଁ ସେ ଆଜି ସେମାନେ ଆସିକି ଆମ ପାଖକୁ ସରେଣ୍ଡର କରିଛନ୍ତି।
ମାଲକାନଗିରିରୁ ଅବ୍ରାହମ କୁମାର ସେନାପତିଙ୍କ ସହ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ରେ ଆଜି ଏକ ବିଶାଳ ସ୍ୱାସ୍ଥ୍ୟ ମେଳା ଅନୁଷ୍ଠିତ ହୋଇଯାଇଛି। ଏହି ମେଳାରେ ମୁଖ୍ୟ ଅତିଥି ଭାବେ ଢେଙ୍କାନାଳ ସାଂସଦ ମହେଶ ସାହୁ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ଉପଜିଲ୍ଲାପାଳ ଉପସ୍ଥିତ ଥିଲେ। ଏହି ଅବସରରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ସଭାକୁ ଜିଲ୍ଲା ଚିକିତ୍ସା ଅଧିକାରୀ ପରିଚାଳନା କରିଥିଲେ। ଜିଲ୍ଲାର ବିଭିନ୍ନ ବ୍ଲକରୁ ଲୋକମାନେ ଏଠାକୁ ଆସି ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହ ମାଗଣାରେ ଔଷଧ ନେଇଥିଲେ। ଏହି ଶିବିରରେ ଜିଲ୍ଲାର ବ୍ଲକ ଓ ପଞ୍ଚାୟତ ଲୋକପ୍ରତିନିଧିମାନେ ଉପସ୍ଥିତ ଥିଲେ। କାମାକ୍ଷାନଗରରୁ ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଚାରା ରୋପଣ ଓ ଏନ୍ଏମ୍ଏସ୍ଏ ଦୁର୍ନୀତିର ଅଡୁଆ ବଢ଼ିଲା। ଜିଲ୍ଲାଠାରୁ ରାଜ୍ୟ ପର୍ଯ୍ୟନ୍ତ କେହି ଶୁଣିଲେନି। ଲୋକାୟୁକ୍ତର ଅଭିଯୋଗ ଓ ମାମଲା ରୁଜୁ। ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକରେ ମୃତ୍ତିକା ସଂରକ୍ଷଣ, ଚାରା ରୋପଣ ଓ ଏନ୍ଏମ୍ଏସ୍ ଯୋଜନାରେ ଦୁର୍ନୀତି ଘଟଣା ପୁଣି ପଦାରେ ପଡ଼ିଲା। ବ୍ଲକରୁ ଜିଲ୍ଲା ଓ ରାଜ୍ୟ ପର୍ଯ୍ୟନ୍ତ ଅଭିଯୋଗ ଲମ୍ବିଥିଲେ ବି କେହି କର୍ଣ୍ଣପାତ ନ କରିବାରୁ ନୂଆଗଡ଼ର ସଚେତନ ଯୁବକ ଜିତେନ୍ଦ୍ର ସ୍ୱାଇଁ ଲୋକାୟୁକ୍ତଙ୍କର ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି କେସ୍ ରୁଜୁ ହେବା ଆସନ୍ତା ମାର୍ଚ୍ଚ 13 ତାରିଖ 2020ରେ ଲୋକାୟୁକ୍ତରେ ମାମଲାର ଶୁଣାଣି ପାଇଁ 10:30 ସମୟ ଧାର୍ଯ୍ୟ ରହିବା ଚିଠି ହସ୍ତଗତ ହୋଇଛି। ଦୁର୍ନୀତିକୁ ଚାପି ରଖିବା ଘଟଣାରେ ମୃତ୍ତିକା ସଂରକ୍ଷଣ ବିଭାଗ ସମେତ ଜିଲ୍ଲା ପ୍ରଶାସନ ପାଇଁ ଏବେ ଅଡୁଆ ବଢ଼ିବା ସମ୍ଭାବନା ସୃଷ୍ଟି ହୋଇଛି। ଅସ୍ତରଙ୍ଗ ବ୍ଲକର ନୂଆଗଡ଼ ଓ ନଗର ପଞ୍ଚାୟତ ଚାରାରୋପଣ କାର୍ଯ୍ୟରେ ଦୁର୍ନୀତି ହେବା ସ୍ଥାନୀୟ ଯୁବକ ଜିତେନ୍ଦ୍ର ସ୍ୱାଇଁ ଗତ ଅକ୍ଟୋବର ମାସରେ ପୁରୀ ଜିଲ୍ଲାପାଳଙ୍କୁ ପ୍ରଥମେ ଅଭିଯୋଗ କରିଥିଲେ। ପରେ ତାଳଦା, ଝାଡ଼ଲିଙ୍ଗ ଓ ନଈଗୁଆ ପଞ୍ଚାୟତରେ ବି ଦୁର୍ନୀତି ହେବା ଅଭିଯୋଗ ବି ହୋଇଥିଲା। ଖାଲି ଜିଲ୍ଲାପାଳ ନୁହେଁ, ବରଂ ରାଜ୍ୟ ଭିଜିଲାନ୍ସ, ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକ, ସଚିବ, ପୁରୀ ଭିଜିଲାନ୍ସ ବିଭାଗରେ ଅଭିଯୋଗ ହୋଇଥିଲା। ଅନ୍ୟପକ୍ଷରେ ଏନ୍ଏମ୍ଏସ୍ ଯୋଜନାରେ ଗାଈ ବା ଡାଏରୀ ଫାର୍ମ, ମାଛ ଚାଷ ପୋଖରୀ, ବ୍ୟକ୍ତିଗତ ଜାଗାରେ ବଗିଚା ଓ ଅନ୍ୟ କୃଷି ଭିତ୍ତିକ କାର୍ଯ୍ୟ ନିମନ୍ତେ 35 ଲକ୍ଷ ଟଙ୍କାର ମହା ଦୁର୍ନୀତି ହେବା ଜିଲ୍ଲା ପରିଷଦ ସଭ୍ୟ ଗଦାଧର ବିଶ୍ୱାଳ ଅଭିଯୋଗ କରିଥିଲେ। ଜିଲ୍ଲା ପ୍ରଶାସନ ତରଫରୁ ଅସ୍ତରଙ୍ଗ ବିଡିଓକୁ ତଦନ୍ତ ପାଇଁ ଦୁଇ ଦୁଇଟି ଚିଠି ହେବା ପରେ ବି ତଦନ୍ତ ନ ହେବା ବଡ଼ ଦୁଃଖର ବିଷୟ। ଗତ 23 ଡିସେମ୍ବରରେ ବ୍ଲକସ୍ତରୀୟ ଜିଲ୍ଲାପାଳଙ୍କ ଜନଶୁଣାଣିରେ ପୁନଃ ଜିତେନ୍ଦ୍ର ସ୍ୱାଇଁ, କଂଗ୍ରେସର ପ୍ରଶାନ୍ତ ଭୋଳ ସମେତ ବିଭିନ୍ନ ଅଞ୍ଚଳରୁ ମିଶି ଅଭିଯୋଗ କରିବାରେ ଏକ ସ୍ୱତନ୍ତ୍ର ଟିମ୍ ଦ୍ୱାରା ତଦନ୍ତ ହେବାକୁ ଜନଶୁଣାଣି କରୁଥିବା ଏଡିଏମ୍ ପ୍ରଦୀପ କୁମାର ସାହୁ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ କିଛି ଦିନ ପରେ ନା ନଥିଲା ସ୍ୱତନ୍ତ୍ର ଟିମ୍, ନା ଥିଲା ତଦନ୍ତ। କୁଆଡ଼େ ଗଲା କିଛି ବୁଝି ହେଉନି। ତଦନ୍ତର ନାଁ ଗନ୍ଧ ନଥିବା ବେଳେ କେବଳ ସରକାରୀ ଚିଠିରେ ପ୍ରଶାସନ ଭୁଆଁ ବୁଲାଉଥିଲା। ବ୍ଲକ ପ୍ରଶାସନ କିଛି ନ ଜାଣିବା ଭଳି ଚିଠିରେ ସରକାରୀ ଅଫିସର ହାତ ମାରିନଥିଲେ। ଛୁଟି ଓ କାର୍ଯ୍ୟ ବ୍ୟସ୍ତ ଦର୍ଶାଇ ସମୟ ଗଡ଼ାଇବା ପରେ ଦୁଇ ଜଣ ବିଡିଓଙ୍କ ବଦଳି ହୋଇଗଲା ପଛେ କିନ୍ତୁ ତଦନ୍ତ ହେଲାନି। ଲୋକଙ୍କ ଅଭିଯୋଗ ପ୍ରତି ଜିଲ୍ଲା ବା ରାଜ୍ୟ ପ୍ରଶାସନ କିମ୍ବା ଭିଜିଲାନ୍ସ ଏତେଟା ଗୁରୁତ୍ୱ ନ ଦେବାରୁ ଘଟଣାଟି ଦବି ଯାଇଥିଲା। ଅଭିଯୋଗକାରୀ ଯୁବକ ଜିତେନ୍ଦ୍ର ଗତ ଜାନୁଆରୀ 13 ତାରିଖରେ ଓଡ଼ିଶା ଲୋକାୟୁକ୍ତର ଦ୍ୱାରସ୍ଥ ହୋଇଥିଲେ। ଚାରା ରୋପଣ ଏନ୍ଏମ୍ଏସ୍ ଯୋଜନାରେ କୋଟି କୋଟି ଟଙ୍କାର ଦୁର୍ନୀତି ହେବା ଅଭିଯୋଗ କରିଥିଲେ। ତହସିଲଦାରଙ୍କ ଅନୁମତି ନଥାଇ ଚିହ୍ନ ବର୍ଣ୍ଣ ନଥିବା 100 ଏକର ସରକାରୀ ଜାଗାରେ ଆମ୍ବ ଓ କାଜୁ ଚାରା ରୋପଣ କରିବା, ମନରେଗା ଯୋଜନାର କାମ ନକରି ବୃଦ୍ଧ, ଶଯ୍ୟାଶାୟୀ, ବିବାହିତା ଝିଅ, ବାହାରେ ରହୁଥିବା ଲୋକଙ୍କ ଆକାଉଣ୍ଟକୁ ମଜୁରୀ ବାବଦରେ ଟଙ୍କା ପ୍ରଦାନ କରିବା ଦର୍ଶାଇଥିଲେ। ସେହିପରି 200 ହେକ୍ଟର ଜାଗାରେ ରୋଡ ଯୋଜନା କାର୍ଯ୍ୟକାରୀ କରିବା ନାଁରେ 40,10,000 ଟଙ୍କା ଖର୍ଚ୍ଚରେ ବଡ଼ ଧରଣର ଦୁର୍ନୀତି ହେବା ସେ ଉଲ୍ଲେଖ କରିଥିଲେ। ସୂଚନା ଅଧିକାର ତଥ୍ୟ ମୁତାବକ ଯୋଜନାରେ ଏକ ନିର୍ଦ୍ଦିଷ୍ଟ ଗୋଷ୍ଠୀର ଲୋକଙ୍କୁ ସାମିଲ କରିବା, ସ୍ଥାନୀୟ ସରପଞ୍ଚ, ୱାର୍ଡ ସଭ୍ୟ, ଶାସକ ଦଳର କର୍ମୀ, ସରକାରୀ ଚାକିରିଆ ଓ ବିତ୍ତଶାଳୀ ପରିବାର ଯୋଜନାର ଫାଇଦା ଉଠାଇବା ତଥ୍ୟମାନ ଉଲ୍ଲେଖ କରି ଲୋକାୟୁକ୍ତରେ ଲିଖିତ ଅଭିଯୋଗ କରିବାରେ ମାମଲା ରୁଜୁ ହୋଇଛି। ଲୋକାୟୁକ୍ତ ବିଭାଗ ଅଭିଯୋଗକୁ ଗମ୍ଭୀରତା ସହ ଗୁରୁତ୍ୱ ଦେଇ ଆସନ୍ତା ମାର୍ଚ୍ଚ 13 ତାରିଖରେ ବିଚାର ନିମନ୍ତେ ଦିନ ଧାର୍ଯ୍ୟ କରିବା ଚିଠିରୁ ଜଣାପଡ଼ିଛି। ଏଠାରେ ପ୍ରଶ୍ନ ଉଠୁଛି ଯେ ଜଣେ ସାଧାରଣ ଲୋକ ନ୍ୟାୟ ପାଇବ କେମିତି? ଅଭିଯୋଗକାରୀ ଲୋକାୟୁକ୍ତ ପର୍ଯ୍ୟନ୍ତ ଗଲା କାହିଁକି? କୋଟି କୋଟି ଟଙ୍କାର ଦୁର୍ନୀତି ସମ୍ପର୍କରେ ଅଭିଯୋଗ ହେଲେ ମଧ୍ୟ ଭିଜିଲାନ୍ସ ବିଭାଗ କାହିଁକି ନୀରବ? ଯାହା ଏବେ ସାଧାରଣରେ ବିରାଟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସମ୍ପୂର୍ଣ୍ଣ ଘଟଣାକ୍ରମେ ଏତେ ବଡ଼ ଦୁର୍ନୀତି ତଦନ୍ତ ନ ହେବା କାହା ଛତ୍ର ଛାୟା ତଳେ ଲୁଚି ଯାଉଛି, ତାହା ଏବେ ଚାରିଆଡ଼େ ଚର୍ଚ୍ଚା ଜୋର ଧରିଛି। ଯେଉଁ ସବୁ ବିଭାଗରେ ଅଭିଯୋଗ ହୋଇଛି, ତଦନ୍ତରେ ବିଳମ୍ବ ବା ଗୁରୁତ୍ୱ ଦେଇନଥିବା ସମସ୍ତ ଅଧିକାରୀଙ୍କୁ ଘଟଣା ପରିସରକୁ ଲୋକାୟୁକ୍ତକୁ ଟାଣିବାକୁ ଜନସାଧାରଣ ଦାବି କରିଛନ୍ତି। ଅସ୍ତରଙ୍ଗରୁ ପ୍ରସନ୍ନ ଜେନାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।